ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏଇ SOP କେତେ ଅନୁବନ୍ଧିତ କରିପାରିବ ସମସ୍ତଙ୍କୁ?
ଶୁଣନ୍ତୁ, ଆଜି ଆମେ ଏକାଠି ହେଇଛୁ ଏଠି। ଆମର ଏକ୍ସପର୍ଟ ଡକ୍ଟରମାନେ ଆସିଛନ୍ତି, ସର୍ଜନ ମାନେ ଆସିଛନ୍ତି, ବିଭିନ୍ନ ମେଡ଼ିକାଲ କଲେଜର ପଦାଧିକାରୀମାନେ ଆସିଛନ୍ତି। ସମସ୍ତେ ମିଶିକିରି ଆଜି ଗୋଟେ ଦିନର ଗୋଟେ ୱାର୍କସପ୍ ଡେଲିବରେସନ୍ସ କରାଯିବ, ଯେଉଁଥିରେ ଆମର ଷ୍ଟେଟ୍ରେ ଆମ ଏକ୍ଜିଷ୍ଟିଂ ଗୋଟେ ପଲିସି ଥିଲା 2018ର, ତାକୁ କେମିତି ଆମେ ଅପଡ଼େଟ୍ କରିପାରିବା। ତାର ଲକ୍ଷ୍ୟ ରହୁଛି ଆମର କ୍ରିଟିକାଲ କେୟାର, ସ୍ପେଶାଲି ଆମର ICU care and emergency care ଆମେ ଆଉ ଟିକେ ଭଲ ଭାବରେ କେମିତି କରିପାରିବୁ, ସେଥିରେ କ'ଣ କ'ଣ ଦରକାର ଅଛି, କି ପ୍ରକାରର ଟ୍ରେନିଂ ଦରକାର ଅଛି, କି ପ୍ରକାରର ସ୍କିଲ୍ ଦରକାର ଅଛି, ୟା ଉପରେ ଆମେ ବହୁତ ଡିଟେଲ୍ ଡିସ୍କସନ୍ କରିବୁ ଆଜି। ଏବଂ ଆମର ଆଶା ରହୁଛି ଯେ ଗୋଟେ ଭଲ SOP, updated SOP ଆମେ ବାହାର କରିପାରିବୁ। ସେଥିପାଇଁ ଆମର ଆଶା ରହୁଛି, ସେଥିପାଇଁ ଆମର ପ୍ରୟାସ ରହୁଛି। ୟା ଛଡ଼ା ଆମର ଆପଣମାନେ ଜାଣିଛନ୍ତି, ICUରେ ଖାଲି ଡକ୍ଟରଙ୍କର ଗୋଟେ ଭୂମିକା ରହୁନି, ସେଥିରେ ଆମର ନର୍ସମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମର ଆଲାଇଡ୍ ସର୍ଭିସେସରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତାଙ୍କର ଅପସ୍କିଲିଂ ପାଇଁ କି ପ୍ରକାରର କାର୍ଯ୍ୟକ୍ରମ ଦରକାର ଅଛି, ତାଙ୍କୁ ପୁରା ସିଷ୍ଟମକୁ ଆଣିକି ଗୋଟେ ଟିମ୍ ବେସ୍ଡ ରେସ୍ପନ୍ସ କରିବା ପାଇଁ କ'ଣ କ'ଣ ଦରକାର ଅଛି, ସେସବୁ ଉପରେ ଆଜି ଆମର ଏଠି ଆଲୋଚନା କରାଯିବ ଏବଂ ଆମର SOP ତିଆରି କରାଯିବ।
Private, Government hospital ସମସ୍ତେ ଏକା ଭଳି?
Thank you. ଶୁଣନ୍ତୁ, ଗୋଟେ SOP କରାଗଲେ it will be a public document. ସେଟା ଆମର ବହୁତ ପବ୍ଲିକ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲଙ୍କର ଗାଇଡେନ୍ସ ପାଇଁ ଆମେ ଜାରି କରୁଛୁ। So once we make the document, it will be a public.
Thank You.
Thank you.